ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ ପହିଲାରୁ କେତେକ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1ରେ ଏପ୍ରିଲ 1 ତାରିଖରୁ ଫାଷ୍ଟଟ୍ୟାଗ୍ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାଷ୍ଟଟ୍ୟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ହେବ। ନଚେତ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭ୍ ବା ବ୍ଲକ୍ ଲିଷ୍ଟ କରିଦିଆଯିବ। ଏହାପରେ ଫାଷ୍ଟଟ୍ୟାଗ୍ରେ ବାଲାନ୍ସ ଥିଲେ ମଧ୍ୟ ପେମେଣ୍ଟ କରିହେବ ନାହିଁ, ଯାହାଫଳରେ ଟୋଲ୍ ପ୍ଲାଜାରେ ଦୁଇଗୁଣ ଟ୍ୟାକ୍ସ ଦେବାକୁ ଚାଳକ ବାଧ୍ୟ ହେବେ। 2ରେ ପ୍ୟାନ୍ ଆଧାର ସଂଯୋଗର ଶେଷ ତାରିଖ। ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି ପରେ ଚଳିତ ବର୍ଷ ମାର୍ଚ୍ଚ 31କୁ ସ୍ଥିର କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତିଙ୍କ ପ୍ୟାନ୍ କାର୍ଡ଼ ଆଧାର ସହ ଲିଙ୍କ ହୋଇନଥିବ, ତାହାକୁ ରଦ୍ଦ କରି ଦିଆଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବାରେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କାର ଜୋରିମାନା ମଧ୍ୟ ଲାଗୁ ହୋଇପାରେ। 3ରେ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ଼ ପଏଣ୍ଟ ମିଳିବ ନାହିଁ। ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡ଼ରେ ଏହି ନିୟମ ଲାଗୁ ହେବ, କିନ୍ତୁ କ୍ରେଡିଟ୍ କାର୍ଡ଼ରେ ନିୟମ ଏପ୍ରିଲ 15 ତାରିଖରୁ ଲାଗୁ କରାଯିବ। 4ରେ ହେଉଛି ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ଶେଷ କରାଇ ନିଅନ୍ତୁ, ନଚେତ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।